ବଡ଼ ଖବର ବର୍ତ୍ତମାନର, ରାଜ୍ୟରେ କରୋନାରେ ଆଉ ଜଣଙ୍କ ମୃତ୍ୟୁ। ଗଞ୍ଜାମରେ ତୃତୀୟ ମୃତ୍ୟୁକୁ ମିଶାଇ ରାଜ୍ୟରେ ଏଯାଏ କରୋନାରୁ 7 ଜଣ ଆଖି ବୁଜିଲେଣି। ସେପଟେ ରାଜ୍ୟରେ ଆଉ 51 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1103ରେ ପହଞ୍ଚି ସାରିଛି। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟିଏ ପଟେ ରାଜ୍ୟରେ ଆଉ 51 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅନ୍ୟପଟେ ଗଞ୍ଜାମରେ ହୋଇଛି କରୋନାରେ ତୃତୀୟ ମୃତ୍ୟୁ, ଯାହାକୁ ମିଶାଇ ରାଜ୍ୟରେ ଏଯାଏ କରୋନାରୁ 7 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ରାଜ୍ୟରେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତୃତୀୟ ମୃତ୍ୟୁ ଗଞ୍ଜାମରୁ ହୋଇଛି। ସେପଟେ ରାଜ୍ୟରେ ଆଉ 51 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି ହୋଇଛି। ଗଞ୍ଜାମରେ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଗଞ୍ଜାମରୁ ତୃତୀୟ ମୃତ୍ୟୁର ଖବର ଆସିଛି ଏବଂ ମୋଟ ଉପରେ ରାଜ୍ୟରେ ଏବେ କରୋନାରେ 7 ଜଣ ଆଖି ବୁଜିଲେଣି।